Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିଦିଅ। କାହିଁକିନା ଯେତେବେଳେ ବି ଆମର କୌଣସି ଭିଡ଼ିଓ ଅପଲୋଡ଼ ହେବ ସପ୍ତମ ଶ୍ରେଣୀର, ତ ସର୍ବପ୍ରଥମେ ତାର ଭିଡ଼ିଓ ତୁମେମାନେ ପାଇପାରିବ। ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 1 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଏଥିରେ 10ଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ। ଠିକ୍ ଅଛି? କ ନମ୍ବର ଦେଖ। କ ନମ୍ବର କ'ଣ ଦେଇଛି? ରେଶମ କୀଟର ଲାର୍ଭାର ପରବର୍ତ୍ତୀ ଅବସ୍ଥା ଡେସ୍ ଅଟେ। ଆଉ ସମସ୍ତେ କମେଣ୍ଟରେ ନିଜ ନିଜର ଆନ୍ସର ମଧ୍ୟ କରିବା ପାଇଁ ଚେଷ୍ଟା କର। ରେଶମ କୀଟର ଲାର୍ଭାର ପରବର୍ତ୍ତୀ ଅବସ୍ଥା ଡେସ୍ ଅଟେ। ଆମେ କ'ଣ କହନ୍ତି ତାକୁ? ତାକୁ ଆମେ କହନ୍ତି ପ୍ୟୁପା କହନ୍ତି। କ'ଣ କହନ୍ତି? ପ୍ୟୁପା କହନ୍ତି। ହେଲା, ପ୍ୟୁପାକୁ ଆଉ କ'ଣ କହନ୍ତି? କୋଷା ବି ଆମେ କହିପାରିବା। ଠିକ୍ ଅଛି? ପ୍ୟୁପା ବା କୋଷା ବୋଲି କୁହାଯାଏ। ଠିକ୍ ଅଛି? ଆଚ୍ଛା, ରେଶମ କୀଟ ଯେଉଁ କୁହାଯାଉଛି, ସିଲ୍କ କଥା କୁହାଯାଉଛି, ତାର ଯେଉଁ ପାଳନକୁ ବା ତାର ଚାଷକୁ ଆମେ କ'ଣ କହନ୍ତି? ରେଶମ କୀଟର ଚାଷକୁ କ'ଣ କୁହାଯାଏ? ସମସ୍ତେ କମେଣ୍ଟରେ ଆନ୍ସର କର। ଠିକ୍ ଅଛି? ତାପରେ ଖ ନମ୍ବର ଦେଖ। ଗ୍ୟାସ୍ ସିଲିଣ୍ଡରରେ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ଡ୍ୟାସ୍ ଅବସ୍ଥାରେ ଥାଏ। ଯେଉଁ ଗ୍ୟାସ୍ ସିଲିଣ୍ଡର, ଯେଉଁ ଆମେ ଯେଉଁ ରୋଷେଇ କରୁଛନ୍ତି, ଠିକ୍ ଅଛି, ଯେଉଁ ଭିତରେ ଯେଉଁ ରହିଛି, ସେ କେମିତି ଅବସ୍ଥାରେ ଥାଏ? ଗ୍ୟାସୀୟ ଅବସ୍ଥାରେ ନା ତରଳ ଅବସ୍ଥାରେ? ଯେଉଁଟାକି ତରଳ ଅବସ୍ଥାରେ ଥାଏ। ଠିକ୍ ଅଛି? ଉଚ୍ଚ ଚାପ ହେତୁ ସେଠି କ'ଣ ହେଇଯାଏ ନା ସେ ତରଳ ହେଇଯାଏ, ତରଳ ଅବସ୍ଥାରେ ଥାଏ, ମନେ ରଖିବ। ତାପରେ ଗ ନମ୍ବର ଦେଖ। ଆର୍ସେନିକ୍ ଏକ ଡ୍ୟାସ୍ର ଉଦାହରଣ। ଆର୍ସେନିକ୍ ଏକ ଡ୍ୟାସ୍ର ଉଦାହରଣ, ଯେଉଁଟାକି ଏକ ଉପଧାତୁର ଉଦାହରଣ। ଆର୍ସେନିକ୍ ଏକ ଉପଧାତୁର ଉଦାହରଣ। ତାପରେ ଦେଖ, ଦେଇଛି N2 plus H2। ଠିକ୍ ଅଛି? କ'ଣ ହେଇଯିବ? NH3 ହେଇଯିବ। NH3। NH3 କାହାର ସଂକେତ? ସମସ୍ତେ କମେଣ୍ଟର ଆନ୍ସର କର। ଠିକ୍ ଅଛି? NH3 କାହାର ସଂକେତ? ସମସ୍ତେ କମେଣ୍ଟରେ ଆନ୍ସର କର। ଠିକ୍ ଅଛି? ତାପରେ 1 ନମ୍ବର ଦେଖ। 1 ନମ୍ବର କ'ଣ ଦେଇଛି? ଗନ୍ଧକାମ୍ଳରେ ମନ୍ଦାର ଫୁଲ ରସ ମିଶିଲେ ଡ୍ୟାସ୍ ରଙ୍ଗ ହୁଏ। ଗନ୍ଧକାମ୍ଳରେ ମନ୍ଦାର ଫୁଲ ରସ ମିଶିଲେ ଡ୍ୟାସ୍ ରଙ୍ଗ ହୁଏ। That is ହେଉଛି ଆମର ସବୁଜ ରଙ୍ଗ। କ'ଣ ନା ସବୁଜ ରଙ୍ଗ ହେଇଯାଏ। ଠିକ୍ ଅଛି? ବୁଝିସିଲା? ତାପରେ ଦେଖ, ଚ ନମ୍ବର ଦେଖ। ଚ ନମ୍ବର କ'ଣ ଦେଇଛି? ଆଚ୍ଛା, ଯେଉଁ 1 ନମ୍ବର ଗୋଟେ କମେଣ୍ଟରେ ଆନ୍ସର କରିବ। ଯଦି ଆମେ ହଳଦୀ ସହିତ ଆମେ କୌଣସି ଡିଟର୍ଜେଣ୍ଟ, ମାନେ ଯେଉଁ ସର୍ଫ, ଠିକ୍ ଅଛି, ଯଦି ଆମେ କ'ଣ କରିବା, ତାକୁ ମିଶାଇବା, ଠିକ୍ ଅଛି, ସର୍ଫ ଯଦି ଆମେ ତାକୁ ମିଶାଇବା, ତାହେଲେ ତାର ରଙ୍ଗଟା କେମିତି ରହିବ? ସମସ୍ତେ କମେଣ୍ଟରେ ଆନ୍ସର କରିବ। ଠିକ୍ ଅଛି? ତାପରେ ଚ ନମ୍ବର ଦେଖ। ଚ ନମ୍ବର କ'ଣ ଦେଇଛି? ପାଉଁରୁଟି ତିଆରିରେ ଡ୍ୟାସ୍ ନାମକ କବକକୁ ବ୍ୟବହାର କରାଯାଏ। ପାଉଁରୁଟି ତିଆରିରେ ଡ୍ୟାସ୍ ନାମକ କବକକୁ ବ୍ୟବହାର କରାଯାଏ। That is ହେଉଛି ଆମର ଇଷ୍ଟ। କ'ଣ ନା ଇଷ୍ଟ ବ୍ୟବହାର କରାଯାଏ। ବୁଝିପାରିଲ? ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ ଦେଇଛି? ଗେଣ୍ଡା ଓ ଶାମୁକାର ମୁଖ୍ୟ ଉପାଦାନ ଡ୍ୟାସ୍ ଅଟେ। ଗେଣ୍ଡା ଓ ଶାମୁକାର ମୁଖ୍ୟ ଉପାଦାନ ଡ୍ୟାସ୍ ଅଟେ। That is ହେଉଛି କ୍ୟାଲସିୟମ କାର୍ବୋନେଟ୍। ଠିକ୍ ଅଛି? କ୍ୟାଲସିୟମ କାର୍ବୋନେଟ୍ ମନେ ରଖିବ ସମସ୍ତେ। ଠିକ୍ ଅଛି? Calcium carbonate. ତାପରେ ଦେଖ, ଦେଇଛି ଜ ନମ୍ବର ଦେଇଛି। ଜ ନମ୍ବର କ'ଣ ଦେଇଛି? ବର୍ଗେଜ ଦେଇଛି, ମଣିଷ ଦେହର ସାଧାରଣ ତାପମାତ୍ରା ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ମଣିଷ ଦେହର ସାଧାରଣ ତାପମାତ୍ରା ଡ୍ୟାସ୍ ଡିଗ୍ରୀ ସେଲସିୟସ୍। That is ହେଉଛି ଆମର 37 ଡିଗ୍ରୀ ସେଲସିୟସ୍। ହେଲା? ଯଦି ଆମେ ଏହାକୁ ଫାରେନହାଇଟ୍ରେ ପ୍ରକାଶ କରିବା, କେତେ ହେଇଯିବ? 98.6 ଡିଗ୍ରୀ ଫାରେନହାଇଟ୍। ହେଲା? 37 degree is equal to 98.6 degree Fahrenheit ହେଇଯିବ। ବୁଝିପାରିଲ ନା? ହେଲା। ଆଚ୍ଛା, ଏମିତି ଏକ ଡିଗ୍ରୀ ବତାଅ, ମାନେ କହିବ ପିଲାମାନେ, ଯାହାର ଫାରେନହାଇଟ୍ ଆଉ ସେଲସିୟସ୍ ଦୁଇଟା ଯାକ ସମାନ। ଠିକ୍ ଅଛି? ଏମିତି ଏକ ଡିଗ୍ରୀ ବତାଅ ଯେଉଁଟାକି ଆମର ତାର କ'ଣ ହେଇଯିବ? ସେଲସିୟସ୍ ଆଉ ଫାରେନହାଇଟ୍ ଦୁଇଟା ଯାକ କ'ଣ ରହିବ? ସମାନ ରହିବ। ଏଇଟା ହେଉଛି କମେଣ୍ଟରେ ଆନ୍ସର କରିବ। ଝ ନମ୍ବର ଦେଖ। ଭିନେଗାରରେ ଡ୍ୟାସ୍ ଅମ୍ଳ ଥାଏ। ଭିନେଗାରରେ ଡ୍ୟାସ୍ ଅମ୍ଳ ଥାଏ। That is ହେଉଛି ଆମର ଏସିଟିକ୍ ଅମ୍ଳ। ଏସିଟିକ୍ ଅମ୍ଳ। ଠିକ୍ ଅଛି? ଏସିଟିକ୍ ଅମ୍ଳ। ଆଚ୍ଛା ପିଲାମାନେ, ଆମେ ପିଆଜ କାଟିଲା ବେଳେ ଆଖିରୁ ପାଣି ବାହାରେ କି ନାହିଁ? ପାଣି ବାହାରେ। ଠିକ୍ ଅଛି? କାନ୍ଦିଲା ଭଳିଆ ଲାଗେ। ଆଚ୍ଛା, ପିଆଜରେ କେଉଁ ଏସିଡ଼୍ ଥାଏ? ପିଆଜରେ କେଉଁ ଏସିଡ଼୍ ରହିବା ଯୋଗୁଁ ଆମେ ପିଆଜ କାଟିଲା ବେଳେ ଆମ ଆଖିରୁ ପାଣି ବାହାରେ? ଠିକ୍ ଅଛି? ଇଏ ମଧ୍ୟ କମେଣ୍ଟରେ ଆନ୍ସର କରିବ। ତାପରେ ଦେଖ, ନିୟ ନମ୍ବର କ'ଣ ଦେଇଛି? ସମୁଦ୍ର ସମୀର ଡ୍ୟାସ୍ ସମୟରେ ପ୍ରଭାବିତ ହୁଏ। ସମୁଦ୍ର ସମୀର ଡ୍ୟାସ୍ ସମୟରେ ପ୍ରଭାବିତ ହୁଏ। That is ହେଉଛି ଯେଉଁଟାକି ଆମର ସି ବ୍ରିଜ୍।
ସି ବ୍ରିଜ୍ଟା କେଉଁ ସମୟରେ ନା ଯେଉଁଟାକି ଦିନ ସମୟରେ ପ୍ରବାହିତ ହୁଏ। କାହିଁକି ନା ସେଇ ସମୟରେ ଯେଉଁ ସ୍ଥଳଭାଗ ରହିଛି, ସେଠି କ'ଣ ହେଇଯିବ? ଗରମ ହେଇଯାଏ। ସ୍ଥଳଭାଗରେ ଯେଉଁ ଗରମ ହେଲା ପରେ ହାୱାଟା ସେ ଉପରକୁ ଉଠିଯାଏ। ସେଇ ସମୟରେ ଜଳଭାଗରୁ ବା ସମୁଦ୍ରରୁ ଶୀତଳ ହାୱା ସ୍ଥଳଭାଗକୁ ଆସିଥାଏ, ଯେଉଁଟାକି ଆମେ ସମୁଦ୍ର ସମୀର କହୁ। ଆଉ ସ୍ଥଳ ସମୀର ବା ଯେଉଁଟା ଲ୍ୟାଣ୍ଡ ବ୍ରିଜ୍ ସନ୍ଧ୍ୟା ସମୟରେ ବା ରାତି ସମୟରେ ହେଇଥାଏ। କାରଣ ପାଣିଟା ଦେଖିବ ରାତି ପର୍ଯ୍ୟନ୍ତ ଗରମ ରହିଥାଏ। ତେଣୁ ସେଠି କ'ଣ ହେଇଯାଏ? ଗରମ ହେଇକି ହାୱାଟା କ'ଣ ହେଇଯିବ? ଉପରକୁ ଉଠିଯାଏ। ସେହି ସମୟରେ ସ୍ଥଳଭାଗରୁ ପବନଟା, ଥଣ୍ଡା ପବନ ଜଳଭାଗକୁ ଯାଇଥାଏ। ତାକୁ ଆମେ ସ୍ଥଳ ସମୀର କହୁ ବା ଲ୍ୟାଣ୍ଡ ବ୍ରିଜ୍ କହୁ। ଇଏ ଆମର ଦିନ ସମୟରେ ହୁଏ, ସେ ଆମର ଯେଉଁ ସ୍ଥଳ ସମୀର ରାତି ସମୟରେ ହେଇଥାଏ। ଠିକ୍ ଅଛି। ତାପରେ 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର। ଏଥିରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 5 ମାର୍କ। କ ନମ୍ବର ଦେଖ, ଯେଉଁ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ମାତ୍ର ଆୟତନ ବସ୍ତୁତ୍ୱ ଥାଏ, ତାହାକୁ କ'ଣ କହନ୍ତି? ଯେଉଁ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ଆକାର ତାର ନାହିଁ, ଆୟତନ ବସ୍ତୁତ୍ୱ, ସେ ତ ଆମର ତରଳ ପଦାର୍ଥ। କ'ଣ କହିବା ନା ତରଳ ପଦାର୍ଥ କହିବା। ଠିକ୍ ଅଛି। କିନ୍ତୁ କଠିନ ପଦାର୍ଥ କ'ଣ ହୁଏ? ତାର ଆକାର ବି ନିର୍ଦ୍ଦିଷ୍ଟ ଆକାର ଥାଏ, ଆୟତନ ଥାଏ, ବସ୍ତୁତ୍ୱ ଥାଏ, ତାକୁ ଆମେ କଠିନ ପଦାର୍ଥ କହିବା। ଗ୍ୟାସୀୟରେ ତାର ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ନଥାଏ, କିଛି ବି ନଥାଏ, ତାକୁ ଆମେ ଗ୍ୟାସୀୟ କହିବା। ସେ ପୁରା ଫ୍ରି। ତାପରେ ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଇଛି? ରାସାୟନିକ ପ୍ରତିକ୍ରିୟା ବେଳେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥକୁ ଆମେ କ'ଣ କହନ୍ତି? ଉତ୍ପାଦ କହନ୍ତି। କ'ଣ କହନ୍ତି? ଉତ୍ପାଦ କହନ୍ତି। ଯେମିତି ଆମେ କ'ଣ କହିବା? ଅମ୍ଳଜାନ ହେଲା, ଅମ୍ଳଜାନ ପ୍ଲସ୍ ଉଦ୍ଜାନ, ଉଦ୍ଜାନ, ଉଦ୍ଜାନ ଶେଷମାନ ବା ଆକୁ ଦେଇଦେବା ତୀର ଚିହ୍ନ ଦେଇକି କ'ଣ ଲେଖିବା? ଜଳ ଲେଖିବା, ୱାଟର। ତାହେଲେ ଜଳକୁ ଆମେ କ'ଣ କହିଲେ? ଉତ୍ପାଦ କହିଲେ। ଆଚ୍ଛା, ଏଇ ଅମ୍ଳଜାନ ଆଉ ଉଦ୍ଜାନକୁ କ'ଣ କହିବା? ପ୍ରତିକାରକ କହିବା। କ'ଣ କହିବା? ପ୍ରତିକାରକ ବା ରିଆକ୍ଟାଣ୍ଟ ବୋଲି କହିବା, ପ୍ରତିକାରକ। ବୁଝିପାରିଲ ସମସ୍ତେ? ଏଭଳିଆ କ୍ଲିୟର ହେଇଗଲ। ତାପରେ ନମ୍ବରଟା ଦେଖ, ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି? ଯେଉଁ ବିଶେଷ ପଦାର୍ଥ ଦ୍ୱାରା କୌଣସି ପଦାର୍ଥର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଜାଣି ହୁଏ, ତାକୁ ଆମେ କ'ଣ କହନ୍ତି? ଇଣ୍ଡିକେଟର କହନ୍ତି। ଯେଉଁ ବିଶେଷ ପଦାର୍ଥ ଦ୍ୱାରା କୌଣସି ପଦାର୍ଥର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଜାଣି ହୁଏ, ତାକୁ ଆମେ ଇଣ୍ଡିକେଟର କହନ୍ତି ବା ଓଡ଼ିଆରେ ଆମେ କହିବା ସୂଚକ କହନ୍ତି। କ'ଣ କହନ୍ତି? ସୂଚକ। ଯେମିତି ହଳଦୀ, ମନ୍ଦାର ଫୁଲ ହେଲା, ଲିଟମସ୍, ଏଗୁଡ଼ା ସବୁ ଇଣ୍ଡିକେଟର୍ସ। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? ଗାଲିଚା ପଶମ ଯେଉଁ ଜାତିର ମେଣ୍ଢା ଲୋମରୁ ପ୍ରସ୍ତୁତ ହୁଏ, ତାହାକୁ କ'ଣ କହନ୍ତି? ଗାଲିଚା ପଶମ ଯେଉଁ ଜାତିର ମେଣ୍ଢା ଲୋମରୁ ପ୍ରସ୍ତୁତ ହୁଏ, ତାହାକୁ କ'ଣ କହନ୍ତି? ତାକୁ ନାଲି ଜାତୀୟ ମେଣ୍ଢା କହନ୍ତି। କ'ଣ କହନ୍ତି ନା ନାଲି ଜାତୀୟ ମେଣ୍ଢା କହନ୍ତି। ମନେ ରହିଲା ନା ନାହିଁ? ତାପରେ ଦେଖ ଓ ନମ୍ବର। ଓ ନମ୍ବର କ'ଣ ଦେଇଛି? ଦେଇଛି, ବିନା ମାଧ୍ୟମରେ ତାପ ସଞ୍ଚରଣ ପ୍ରକ୍ରିୟାକୁ କ'ଣ କହନ୍ତି? ବିନା ମାଧ୍ୟମରେ ତାପ ଯେଉଁ ସଞ୍ଚରଣ ପ୍ରକ୍ରିୟାକୁ କ'ଣ କହନ୍ତି? ତାପ ବିକିରଣ କୁହାଯାଏ। କ'ଣ କୁହାଯାଏ? ତାପ ବିକିରଣ କୁହାଯାଏ। ମନେ ରହିଲା? କ'ଣ କହିବା? ତାପ ବିକିରଣ କହିବା। ଠିକ୍ ଅଛି। ତାପରେ ଆମେ ନେକ୍ସଟ ନମ୍ବର ଯିବା। ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ, ସ୍ତମ୍ଭ ମିଳନ କର। ହେଲା, ଭିଟାମିନ୍ ସି କେଉଁଠି? ଭିଟାମିନ୍ ସିରେ ଆସ୍କର୍ବିକ୍ ଏସିଡ଼୍ ଥାଏ। ଠିକ୍ ଅଛି। ତାପରେ ଆମର ଦେଇଛି ଲୋହି ଯେଉଁ ମେଣ୍ଢା, ଲୋହି ମେଣ୍ଢା ଯେଉଁ ଦେଖାଯାଏ କେଉଁଠି? ସେ ଆମର ରାଜସ୍ଥାନରେ ଦେଖାଯାଏ। ନୀଳହରିତ ଶୈବାଳ, that is ହେଉଛି ଆମର ଯବ। ଆଚ୍ଛା, ଏଠି ଗୋଟେ ରହିଛି ଆହୁରି। ଆଚ୍ଛା, ଯବକ୍ଷାରଜାନ। ଠିକ୍ ଅଛି। ନୀଳହରିତ ଶୈବାଳ ଯେଉଁ ଦେଇଛି, ଇଏ ହେଉଛି ଆମର ଯବକ୍ଷାରଜାନ। ଫାରେନାଇଟ୍ ସ୍କେଲ୍ ଇଏ ହେଉଛି କ'ଣ ହେଇଯିବ ଆମର 1720। ଠିକ୍ ଅଛି। ତାପରେ ହେଉଛି ଆମର ଫାରେନାଇଟ୍ ସ୍କେଲ୍, ଭୁଲ ହେଇଗଲା matching. Fahrenheit scale, that is ଏଠି ହେଲା। ପତନୱାରୀ ହେଉଛି ଆମର ଗୁଜୁରାଟ। ବୁଝିପାରିଲ ସମସ୍ତେ? ଭିଟାମିନ୍ ସି ରହିଲା ଆସ୍କର୍ବିକ୍, ଲୋହି ରହୁଛି ଆମର ରାଜସ୍ଥାନ ରହିଲା। ହେଲା, ତାପରେ ନୀଳହରିତ ଶୈବାଳ ରହୁଛି ଆମର ଯବକ୍ଷାରଜାନ, ଫାରେନାଇଟ୍ ସ୍କେଲ୍ ରହିଲା 1720 ମସିହା, ପତନୱାରୀ ରହିଛି ଗୁଜୁରାଟ। ସମସ୍ତେ ବୁଝିଆସିଲା? ଏଭଳିଆ କ୍ଲିୟର ହେଇଗଲ। ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଆଉ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ଆମ ଶରୀରର ସାଧାରଣତଃ ପାଞ୍ଚ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ସେଟା ଟ୍ରୁ, ଫଲ୍ସ? That is ହେଉଛି ଫଲ୍ସ। କମଣ୍ଡଳୁ ଏକ ମାଂସାଶୀ ପ୍ରାଣୀ ଅଟେ। କମଣ୍ଡଳୁ ଏକ ମାଂସାଶୀ ପ୍ରାଣୀ ଅଟେ। That is ହେଉଛି ଆମର ଭୁଲ, ଫଲ୍ସ। ଜିଭରେ ସ୍ୱାଦ ମୁକୁଳ ଥାଏ। That is ହେଉଛି ଟ୍ରୁ, that is true. ତାପର ନମ୍ବରଟା ଦେଖ, ଘ ନମ୍ବର କ'ଣ ଦେଇଛି? ଡେଭିଙ୍କ ନିରାପଦ ବତୀ। ଡେଭିଙ୍କ ନିରାପଦ ବତୀ ତାପ ପରିବହନ ଧର୍ମକୁ ଆଧାର କରି ତିଆରି ହୋଇଛି। That is ହେଉଛି ଆମର ଟ୍ରୁ। ପିତ୍ତରସ ଚର୍ବିକୁ ହଜମ କରେ। That is also true.
ବୁଝିପାରିଲ ନା ନାହିଁ? ତ ଇଏ ଆମର ଥିଲା ହେଉଛି କିଛି ସର୍ଟ କ୍ୱେଶ୍ଚନ୍ସ। ଆମେ ନେକ୍ସଟ କ୍ଲାସ୍ରେ ଯେଉଁ ବାକି ଯେଉଁ କ୍ୱେଶ୍ଚନ୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଜ ନିଜର ଡାଉଟ୍କୁ ସେୟାର କରିବ, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି। Thank you.